ଆଜି ସ୍ପୋର୍ଟିଂ ୟୁନିୟନ ଗୋବିନ୍ଦତଲା ସମ୍ବଲପୁର ତରଫରୁ ଆୟୋଜିତ କରିଛନ୍ ଅଲ୍ ଇଣ୍ଡିଆ 13ତମ ଦିନବନ୍ଧୁ ଗୋସ୍ୱାମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ସମ୍ବଲପୁରର ଫୋରସି ଗ୍ରାଉଣ୍ଡରେ। ଏ ଟୁର୍ଣ୍ଣାମେଣ୍ଟ 23 ତାରିଖ ତକ ଚାଲବା। 23 ତାରିଖ ଦିନ ଫାଇନାଲ ହେବା। ନିଶ୍ଚିତ ଭାବରେ ସ୍ପୋର୍ଟିଂ ୟୁନିୟନ ଆଜି 12 ବର୍ଷ ଧରିକିରି କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ରାଜ୍ୟ ସ୍ତର ତକ ନେଇଥିଲା। ଆଉ ଏ ବର୍ଷ ପ୍ରଥମ ଥର ସର୍ବଭାରତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍। ମୁଇଁ ସ୍ପୋର୍ଟିଂ ୟୁନିୟନକୁ ଧନ୍ୟବାଦ ଜଣାମି ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ଏ ଟୁର୍ଣ୍ଣାମେଣ୍ଟ ଆଜି ବୋଧେ ପହଲା ଟୁର୍ଣ୍ଣାମେଣ୍ଟ ସର୍ବଭାରତୀୟ ସ୍ତରରେ ହେଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ସୁନ୍ଦର ଭାବରେ ହଉ, ଆହୁରି ବଡ଼ ବଡ଼ ଟିମ୍ ଇନକେ ଆସୁନ୍ ଖେଳବାର୍ ଲାଗି ଆମେ ଆଶା କରୁଛୁ ଏବଂ ସ୍ପୋର୍ଟିଂ ୟୁନିୟନକୁ ମା ସମଲେଶ୍ୱରୀ ଶକ୍ତି ଦଉ।
ବିକାଶ ମିଶ୍ର, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ। ଆମର ଗୋଟେ ଅଲ୍ ଇଣ୍ଡିଆ 13 ଦିନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ। ଆଉ ଏଇଟା 20 ତାରିଖରୁ 23 ତାରିଖ ତକ ଆମର 4 ଦିନ ଧରିକିରି ଚାଲବା। ଆଉ ଆମର ବାହାରୁ ଟିମ୍ ଆସିଛନ୍, ଯେନ୍ଟାକି ୱେଷ୍ଟବେଙ୍ଗଲ ରୁ, ରାଞ୍ଚିରୁ, ଭୁବନେଶ୍ୱରରୁ ତିନିଟା ଟିମ୍ ଆସିଛନ୍ତି, ଆଉ ରାଉରକେଲା ଆଉ ସମ୍ବଲପୁରରୁ ତିନିଟା ଟିମ୍ ଅଛନ୍ତି, ଫୋରସି, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଆଉ MMCC। ଆଉ ଆଜି ଆମେ ଭାବୁଛୁ ଆପଣଙ୍କର ଜରିଆରେ ଯଦି ଆମର ପ୍ରସାର ପ୍ରସାର ହେଲେ ଆମେ ବହୁତ ଉପକୃତ।